ପ୍ରିୟ ଭକ୍ତଗଣ, ଆପଣମାନେ ଟଙ୍କିଖିଆ କଏନ୍ଟିଏ ଆଣି ଏହି ବିଧିଟିକୁ କରିଦିଅନ୍ତୁ। ଦେଖିବେ, ସେ ଝିଅ ହେଇଥାଉ କିମ୍ବା ସ୍ତ୍ରୀ ଲୋକ, ମାତ୍ର 4ରୁ 6 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଆପଣଙ୍କୁ ଦେଖିବା ମାତ୍ରେ ଘୃଣା କରୁଥିଲା, ଆପଣଙ୍କ ନମ୍ବରକୁ ବ୍ଲକ୍ ମାରିଦେଇଥିଲା, ଆପଣଙ୍କ ସହିତ କଥା ହେବାକୁ ବିଲକୁଲ ବି ପସନ୍ଦ କରୁନଥିଲା, ସେ ଝିଅ ଦିନରାତି ଆପଣଙ୍କ କଥା ହିଁ ଭାବିବ। ଆପଣ ଉଠ କହିଲେ ଉଠିବ, ଆପଣ ବସ୍ କହିଲେ ବସିବ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଟଙ୍କିଖିଆ କଏନ୍ର ଆବଶ୍ୟକ ପଡ଼ିବ। ଏହି ଟଙ୍କିଖିଆ କଏନ୍ ସାହାଯ୍ୟରେ ଆପଣ ସେ ଝିଅ ବା ସ୍ତ୍ରୀ ଲୋକକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ବୁଧବାର ଦିନ କରିବେ। ତେବେ ପ୍ରଥମେ ଏକ ସାଧା କାଗଜ ନେବେ, ଟଙ୍କିକିଆ କଏନ୍ଟି କାଗଜର ମଝିଆମଝି ରଖିବେ ଏବଂ ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଲେଖିଲି, ଆପଣ ଝିଅର ନାମ ଲେଖିବେ। କଏନ୍ର ମଝିରେ ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିବେ। ମୁଁ ଠିକ୍ ଯେଉଁପରି ଭାବେ ଲେଖୁଛି, ଆପଣ ଠିକ୍ ସେହିପରି ଭାବେ ଏହି ବିଧିଟିକୁ କରିବେ। ମନରେ ଭକ୍ତି, ଦୃଢ଼ ଇଚ୍ଛା ଶକ୍ତି ରଖି ଯଦି ଆଜିର ଏହି ବିଧିଟିକି କରୁଛନ୍ତି, ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଉଠ କହିଲେ ଉଠିବ, ଆପଣ ବସ୍ କହିଲେ ବସିବ, ଆପଣ ଯାହା କହିବେ ସେ ଝିଅ ସେଇ କାମ କରିବ। ତ ପ୍ରିୟ ଭକ୍ତଗଣ, ଆପଣ ଝିଅର ନାମ, ପୁଅର ନାମ ଲେଖିସାରିବା ପରେ ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ କାଗଜର ତଳେ ଲେଖିବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ମୁଁ କହୁଛି, ଶୁଣି ନିଅନ୍ତୁ। ଓଁ ତ୍ରଂ ହିରଦ୍ରେ, ଓଁ ତ୍ରଂ ହିରଦ୍ରେ ତନ୍ମଧ୍ୟେ ବଶ୍ୟମ ଆମୁକଂ ବଶମ ସ୍ୱାହା। ମନେ ରଖନ୍ତୁ, ଓଁ ତ୍ରଂ ହିରଦ୍ରେ ତନ୍ମଧ୍ୟେ ବଶ୍ୟମ ଆମୁକଂ ବଶ୍ୟମ ସ୍ୱାହା। ତ ପ୍ରିୟ ଭକ୍ତଗଣ, ବଶ୍ୟମ ଜାଗାରେ ଆପଣ ସରି ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ ଆପଣମାନେ 108 ଥର ଜପ କରିବେ ଏବଂ ସେହି ଟଙ୍କିକିଆ କଏନ୍ ଉପରେ ଅଳ୍ପ ନାଲି ସିନ୍ଦୁର ଲଗାଇଦେବେ ଏବଂ ଏହି କଏନ୍ଟିକୁ ଆପଣ କ'ଣ କରିବେ ନା, ଯେଉଁ ଝିଅର ନାମରେ ଏହି ବିଧି କରିଥିବେ, ସେ ଝିଅର ଘର ଉପରକୁ ଏହି କଏନ୍ଟିକୁ ଆପଣମାନେ ଫିଙ୍ଗିଦେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ 4ରୁ 6 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।